ଫ୍ରେଣ୍ଡସ୍, ମଣିଷ ନିଜ ଏଣ୍ଟରଟେନମେଣ୍ଟ ପାଇଁ କିଛି ନା କିଛି ନୂଆ ଉଦ୍ଭାବନ କରିଆସୁଛି, ଯେପରିକି ରେଡ଼ିଓ, ଟିଭି, ମ୍ୟୁଜିକ୍ ଏବଂ ଅନେକ ପ୍ରକାରର ସ୍ପୋର୍ଟସ୍। ଏବଂ ସେହିଭଳି ଆଜିର ସମୟରେ ଲୋକଙ୍କ ପାଇଁ ସବୁଠାରୁ ମନୋରଞ୍ଜନର ବିକଳ୍ପ ହେଉଛି ଭିଡ଼ିଓ ଗେମ୍, ଯାହା ଆରମ୍ଭରୁ ବହୁତ ଲୋକପ୍ରିୟ ଥିଲା। ତେଣୁ ଯଦି ଆମେ ପ୍ରଥମ ଭିଡ଼ିଓ ଗେମ୍ ବିଷୟରେ କହିବା, ତେବେ ଏହା ଅକ୍ଟୋବର 1958ରେ ଆସିଥିଲା, ଯାହାର ନାମ ଥିଲା ପଙ୍ଗ। କିନ୍ତୁ ସମୟ ଅତିବାହିତ ହେବା ସହିତ ଖେଳର ଟେକ୍ନୋଲୋଜି ଏବଂ ଇଣ୍ଟରଫେସ୍ରେ ଅନେକ ପରିବର୍ତ୍ତନ ଆସିଲା ଏବଂ ଆଜିର ସମୟରେ ଆମେ ଅନେକ ଉନ୍ନତ ଏବଂ ରିଅଲିଷ୍ଟିକ୍ ଗେମ୍ ଖେଳିପାରୁଛେ, ଯାହା ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଏବଂ ଫ୍ରେଣ୍ଡସ୍, ଏହି ଖେଳଗୁଡ଼ିକ ମଧ୍ୟରୁ ଆଜିକାଲି ଏକ ଗେମ୍ ବହୁତ ଚର୍ଚ୍ଚାରେ ଅଛି, ଯାହାର ନାଁ ହେଉଛି ପ୍ଲେୟାର୍ସ ଅନନୋନ୍ ବ୍ୟାଟଲ୍ ଗ୍ରାଉଣ୍ଡ, ଯାହାକୁ ଆମେ ସର୍ଟରେ ପବଜି ନାମରେ ମଧ୍ୟ ଜାଣିଥାଉ। ଏହି ଖେଳ ଲଞ୍ଚ ହେବାର କିଛି ମାସ ମଧ୍ୟରେ ଗେମ୍ ଲଭର୍ସମାନଙ୍କର ମନ ଜିତି ନେଇଥିଲା ଏବଂ ଏହି କାରଣରୁ ଆଜି ଏହାର ଲୋକପ୍ରିୟତା ଶୀର୍ଷରେ ଅଛି ଏବଂ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଏହାକୁ ବିଭିନ୍ନ ପ୍ଲାଟଫର୍ମରେ ଖେଳିବାକୁ ପସନ୍ଦ କରୁଛନ୍ତି। ଯଦି ଆପଣ ଗେମ୍ ଖେଳିବାକୁ ଭଲ ପାଆନ୍ତି, ତେବେ ଆପଣ ଏହା ବିଷୟରେ ତ ନିଶ୍ଚିତ ଜାଣିଥିବେ। କିନ୍ତୁ ଯେଉଁମାନେ ଏହା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣାଇ ରଖେ ଯେ ଏହି ଗେମ୍ରେ 100ଟି ଖେଳାଳିଙ୍କୁ ଏକ ଆଇଲ୍ୟାଣ୍ଡରେ ପାରାଚ୍ୟୁଟ୍ ସାହାଯ୍ୟରେ ଓହ୍ଲାଇ ଦିଆଯାଏ, ଯେଉଁଠାରେ ସେମାନେ ପରସ୍ପର ସହ ଲଢ଼ି ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବାର ସର୍ଭାଇଭ୍ କରନ୍ତି। ଏବଂ ଏହି ଗେମ୍ରେ ପ୍ଲେୟାରମାନେ ଏକା ଖେଳିପାରିବେ କିମ୍ବା ସେମାନେ ଚାରୋଟି ପ୍ଲେୟାରଙ୍କ ଟିମ୍ କରି ପଡ଼ିଆକୁ ଓହ୍ଲାଇ ପାରିବେ ଏବଂ ଲ୍ୟାଣ୍ଡ କରିବା ପରେ ସେମାନେ ନିଜ ସର୍ଭାଇଭାଲ୍ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଘରକୁ ଯାଇ ଅସ୍ତ୍ରଶସ୍ତ୍ର ଏବଂ ଅନେକ ଜିନିଷ ଖୋଜିବାକୁ ଥାଏ, ଯାହାକି ଅନ୍ୟ ଖେଳାଳିଙ୍କ ସହିତ ତାଙ୍କୁ ଲଢ଼ିବାରେ ସାହାଯ୍ୟ କରେ। ଏବଂ ଖେଳ ଶେଷରେ ଖେଳାଳି ଇନ୍ ଗେମ୍ କରେନ୍ସି ପାଇଥାନ୍ତି, ଯାହା ସେମାନେ ମାରିଥିବା ଶତ୍ରୁ ଏବଂ ଗେମ୍ରେ ସର୍ଭାଇଭ୍ କରିଥିବା ଟାଇମ୍ ଉପରେ ଆଧାରିତ ଥାଏ। ଏବଂ ଏହି ମିଳିଥିବା କରେନ୍ସିକୁ ଗେମ୍ ମଧ୍ୟରେ ହିଁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଜିନିଷ କିଣିବାରେ ବ୍ୟବହୃତ ହୁଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଗେମ୍ ପ୍ଲେ ବିଷୟରେ, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଏହି ଗେମ୍ କିପରି ଆରମ୍ଭ ହେଲା ଏବଂ କିଏ ଏହାକୁ ତିଆରି କରିଛନ୍ତି। ଫ୍ରେଣ୍ଡସ୍, ଏହି ଖେଳକୁ ତିଆରି କରିବାର ଶ୍ରେୟ ମୁଖ୍ୟତଃ ବ୍ରାଣ୍ଡନ୍ ଗ୍ରୀନକୁ ଯାଏ, ଯିଏ ପବଜି ଖେଳର ମୁଖ୍ୟ ଡିଜାଇନର ଏବଂ ଏହାର ଡାଇରେକ୍ଟର ଅଟନ୍ତି। ଏବଂ ବ୍ରାଣ୍ଡନକୁ ହିଁ ଅନଲାଇନ୍ ଷ୍ଟେଜରେ ପ୍ଲେୟାର ଅନନୋନ୍ ବୋଲି କୁହାଯାଏ। ଯଦିଓ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖେ ଯେ ବ୍ରାଣ୍ଡନ୍ ତାଙ୍କ କ୍ୟାରିୟର ଆରମ୍ଭରୁ ଜଣେ ଗେମ୍ ଡିଜାଇନର ନଥିଲେ, କିନ୍ତୁ ସେ ହେଉଛନ୍ତି ଆୟାରଲ୍ୟାଣ୍ଡରେ ଜନ୍ମିତ ଜଣେ ଫଟୋଗ୍ରାଫର, ଗ୍ରାଫିକ୍ ଡିଜାଇନର ଓ ୱେବ୍ ଡିଜାଇନର ଏବଂ ଯିଏକି ତାଙ୍କ କାମ ପାଇଁ ବ୍ରାଜିଲରେ ରହୁଥିଲେ। କିନ୍ତୁ ସେ ଆରମ୍ଭରୁ ଗେମ୍ ଖେଳିବାକୁ ବହୁତ ପସନ୍ଦ କରୁଥିଲେ ଏବଂ ସେ ଡେଲ୍ଟା ଫୋର୍ସ, ବ୍ଲାକ୍ ହକ୍ ଡାଉନ୍ ଏବଂ ଆମେରିକାଜ ଆର୍ମି ଭଳି ଗେମ୍ ଖେଳିବାକୁ ଭଲ ପାଉଥିଲେ। ଏବଂ ଦିନେ ଡେଜ୍ ଗେମ୍ ଖେଳିବା ବେଳେ ସେ ଏହାଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ ଏବଂ ତାପରେ ସେ ଡିସାଇଡ଼୍ କରିଥିଲେ ଯେ ଗେମ୍ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଆରମ୍ଭ କରିବେ। ଏଥିସହିତ ତାଙ୍କ ଡିସିଜନରେ ବ୍ୟାଟେଲ୍ ରୟାଲ ନାମକ ଏକ ଜାପାନିଜ୍ ଫିଲ୍ମ ମଧ୍ୟ ତାଙ୍କୁ ବହୁତ ପ୍ରେରଣା ଦେଇଥିଲା ଏବଂ ତାପରେ ବ୍ରାଣ୍ଡନ୍ ଗେମ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଟିକେ ପ୍ରୋଗ୍ରାମିଂ ମଧ୍ୟ ଶିଖିଥିଲେ ଏବଂ ପରେ ସେ ଅନେକ ଗେମ୍ସରେ ତ୍ରୁଟି ବାହାର କରି ତାକୁ ଠିକ୍ କରାଇଥିଲେ। ପ୍ରକୃତରେ ବ୍ରାଣ୍ଡନ୍ ଏକ ଏଭଳି ଗେମ୍ ତିଆରି କରିବାକୁ ଚାହୁଁଥିଲେ, ଯାହାକୁ ପ୍ଲେୟାର ଯେତେ ଖେଳିଲେ ମଧ୍ୟ ତାଙ୍କ ମନ ଶାନ୍ତି ନହେବ ଏବଂ ତାଙ୍କ ଏହି ଭିନ୍ନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା ସୋନି ଅନଲାଇନ୍ ଏଣ୍ଟରଟେନମେଣ୍ଟ ଏବଂ ତାଙ୍କୁ ତାଙ୍କ କମ୍ପାନୀରେ H1Z1 ଗେମ୍ର ଡେଭଲପମେଣ୍ଟ ପାଇଁ କନସଲଟାଣ୍ଟ ଭାବେ ସାମିଲ କରିଥିଲା। କିନ୍ତୁ ତାଙ୍କ କାମ ପୂରା ହେବା ପରେ ବ୍ରାଣ୍ଡନ୍ ସେ କମ୍ପାନୀକୁ ଛାଡ଼ି ଦେଇଥିଲେ। ଏବଂ ଫ୍ରେଣ୍ଡସ୍, ଠିକ୍ ବ୍ରାଣ୍ଡନଙ୍କ ପରି ଚିନ୍ତାଧାରା ଥିବା ଆଉ ଜଣେ ବ୍ୟକ୍ତି ଥିଲେ ଚାଙ୍ଗ ହ୍ୟାଙ୍ଗ କିମ୍, ଯିଏକି ସାଉଥ କୋରିଆରେ ଏକ ଗେମ୍ ଡେଭଲପମେଣ୍ଟ କମ୍ପାନୀର ମାଲିକ ଥିଲେ ଏବଂ ତାଙ୍କ କମ୍ପାନୀର ନାମ ଥିଲା ଗିନ୍ନୋ ଗେମ୍ସ। ଯଦିଓ ଏହାପରେ ଜାନୁଆରୀ 2015ରେ ଏହାର ନାଁ ବଦଳି ବ୍ଲୁ ହୋଲ୍ କରିଦିଆଯାଇଥିଲା। ଏବଂ ଚାଙ୍ଗ ହ୍ୟାଙ୍ଗ କିମ୍ ମଧ୍ୟ ସେହି ସମୟରେ ଏକ ବ୍ୟାଟେଲ୍ ରୟାଲ ଗେମ୍ ତିଆରି କରିବାକୁ ଚିନ୍ତା କରୁଥିଲେ ଏବଂ ଯେତେବେଳେ ସେ ଗେମ୍ ତିଆରି କରିବା ପାଇଁ ରିସର୍ଚ୍ଚ ଆରମ୍ଭ କଲେ, ସେତେବେଳେ ସେ ବ୍ରାଣ୍ଡନ୍ ଗ୍ରୀନଙ୍କ ଦକ୍ଷତା ବିଷୟରେ ଜାଣିବାକୁ ପାଇଲେ ଏବଂ ତାପରେ ସେ ବ୍ରାଣ୍ଡନକୁ ଦକ୍ଷିଣ କୋରିଆକୁ ଡାକି ତାଙ୍କ ଗେମ୍ ପ୍ରସ୍ତୁତ କରିବାର କନସେପ୍ଟକୁ ସେୟାର କରିଥିଲେ। ଏବଂ ଏହିପରି ପରସ୍ପରକୁ ଭେଟିବା ପରେ ଦୁହେଁ ଏକାଠି ପବଜି ଗେମ୍ ଉପରେ କାମ କରିବାକୁ ସ୍ଥିର କଲେ ଏବଂ ତାପରେ ଏହି ଗେମ୍ର କାର୍ଯ୍ୟ ଆରମ୍ଭରୁ ତିଆରି କରିବାର ଡେଡ଼ଲାଇନ୍ ଏକ ବର୍ଷ ରଖାଗଲା ଏବଂ ପ୍ରାରମ୍ଭରେ ଯେତେବେଳେ 35 ଡେଭଲପର ସହିତ ଏହି ଗେମ୍ ଡେଭଲପମେଣ୍ଟରେ ନିୟୋଜିତ ହେଇଥିଲେ, କିନ୍ତୁ ଆବଶ୍ୟକତା ଅନୁଯାୟୀ ଡେଭଲପରଙ୍କ ସଂଖ୍ୟା 70କୁ ବୃଦ୍ଧି ପାଇଥିଲା। ମାର୍ଚ୍ଚ 4, 2017ରେ ଏହି game early access beta version launch କରାଗଲା, ଯାହାକି ଗେମ୍ସ ଲଭରମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଯଦିଓ ପରେ କିଛି ତ୍ରୁଟି ସଂଶୋଧନ କରି ଏହାକୁ 20 ଡିସେମ୍ବର 2017ରେ ସମସ୍ତଙ୍କ ପାଇଁ ରିଲିଜ୍ କରିଦିଆଗଲା ଏବଂ ପରେ ପବଜି ଗେମ୍କୁ 2018ରେ ଆଣ୍ଡ୍ରଏଡ଼୍ ଏବଂ iOS ପାଇଁ ମଧ୍ୟ ରିଲିଜ୍ କରିଦିଆଗଲା, ଯାହାପରେ ବର୍ତ୍ତମାନ ଲୋକମାନେ ଏହାକୁ ମୋବାଇଲ ଫୋନ୍ରେ ମଧ୍ୟ ଖେଳିପାରୁଛନ୍ତି। ଫ୍ରେଣ୍ଡସ୍, ଏହା ଲଞ୍ଚ ହେବା ଦିନଠାରୁ ଏହି ଗେମ୍କୁ ଏତେ ପସନ୍ଦ କରାଗଲା ଯେ ଏହା କିଛି ମାସ ମଧ୍ୟରେ ଦୁନିଆର ସବୁଠାରୁ ଲୋକପ୍ରିୟ ଗେମ୍ ହୋଇଯାଇଥିଲା ଏବଂ ଏହାକୁ one of the best selling game of all time ଲିଷ୍ଟରେ ସାମିଲ କରିଦିଆଗଲା। ଏହା ସହିତ ଏହାକୁ ଏବେ ଯାଏଁ best multiplayer game, best PC game of the year, best action game of the year, e sports game of the year ଏବଂ trending game of the year ଏପରି ଅନେକ ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏବଂ ଫ୍ରେଣ୍ଡସ୍, ବ୍ରାଣ୍ଡନଙ୍କ ଅନୁଯାୟୀ ଏହି ଗେମ୍ରେ ଆଗକୁ ଅନେକ ନୂଆ ଫିଚର୍ସ ମଧ୍ୟ ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମୟର ସବୁଠାରୁ ଲୋକପ୍ରିୟ ଗେମ୍ ପ୍ଲେୟାର୍ସ ଅନନୋନ୍ ବ୍ୟାଟଲ୍ ଗ୍ରାଉଣ୍ଡର ଷ୍ଟୋରି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।